ଆଜି ତାରିଖ 15/11/2025 ଅପରାହ୍ନ 3 ଘଟିକା ସମୟରେ ଜନଜାତି କୌଶଳ କେନ୍ଦ୍ର ମାଲକାନଗିରିଠାରେ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକ ଜୟନ୍ତୀକୁ ଆଡମ୍ବର ସହିତ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜନଜାତି କୌଶଳ କେନ୍ଦ୍ରର ନିର୍ଦ୍ଦେଶକ ସୁଶାନ୍ତ ସାହୁଙ୍କ ନିର୍ଦ୍ଦେଶକ୍ରମେ କାର୍ଯ୍ୟକ୍ରମ ପରିଚାଳକ ଶ୍ରୀ ଶିବରାମ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଜନଜାତି ଗୌରବ ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ଟାଙ୍ଗୁଲୁ ଏବଂ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ଅଧ୍ୟାପକ ଶ୍ରୀ ସରୋଜ ଦାସ ଯୋଗଦେଇ କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜନଜାତି କୌଶଳ କେନ୍ଦ୍ରର ପ୍ରଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ଜ୍ୟୋତିମୟୀ ପାଣିଗ୍ରାହୀ, ରଶ୍ମିତା ତାଣ୍ଡି, ଅକ୍ଷୟ ପାଟଲା, ଅମିତ ରାୟ ସହଯୋଗ କରିଥିଲେ। ତା ସହିତ ବିର୍ସା ମୁଣ୍ଡାଙ୍କ ଭାରତ ପ୍ରତି ଥିବା ଦେଶଭକ୍ତିକୁ ମଧ୍ୟ ସୁଚାରୁ ରୂପେ ଦର୍ଶାଇଥିଲେ। ଜନଜାତି ପାଇଁ ତାଙ୍କର ଅବଦାନ, ବଳିଦାନ କଥାକୁ ମନେ ପକାଇ ଦେଇଥିଲେ। ଇଂରେଜ ସରକାରଙ୍କ ବିରୋଧରେ ଜନଜାତି ଲୋକମାନଙ୍କୁ ଏକତ୍ରିତ କରି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ଯାହା ତାଙ୍କର ଜାତି ପ୍ରେମ ଏବଂ ଦେଶପ୍ରେମକୁ ଆଜିର ସମାଜ ଶିଖିବା ଦରକାର ବୋଲି ମୁଖ୍ୟ ବକ୍ତା ଦର୍ଶାଇଥିଲେ। ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କୁ ମନେ ପକାଇବା, ତାଙ୍କ ସାହସ, ତ୍ୟାଗ ଏବଂ ଜନଜାତି ଅଧିକାର ପାଇଁ ସଂଘର୍ଷ ଚିରସ୍ମରଣୀୟ। ବିର୍ସା ମୁଣ୍ଡା 1875 ମସିହାରେ ଝାଡ଼ଖଣ୍ଡର ଉଲିହାତୁରାଠାରେ ଜନ୍ମଗ୍ରହଣ କରିଥିଲେ। ସେ ବ୍ରିଟିଶ ଶାସନ ଏବଂ ଜମିଦାରମାନଙ୍କ ଦ୍ୱାରା ଆଦିବାସୀଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇଥିଲେ। ତାଙ୍କ ନେତୃତ୍ୱରେ ଉଲଗୁଲାନ ମହାନ ବିଦ୍ରୋହ ଆରମ୍ଭ ହୋଇଥିଲା, ଯାହା ବ୍ରିଟିଶ ସରକାରର ମୂଳଦୁଆକୁ ଦୋହଲାଇ ଦେଇଥିଲା। ସେ କେବଳ ଜଣେ ନେତା ନଥିଲେ, ବରଂ ଜଣେ ସଂସ୍କାରକ ଏବଂ ଧାର୍ମିକ ଗୁରୁ ମଧ୍ୟ ଥିଲେ, ଯିଏ ନିଜ ସମାଜରେ ସଚେତନତା ସୃଷ୍ଟି କରିଥିଲେ। ତାଙ୍କର ଆବୁଆ ରାଜ ଆମର ରାଜ୍ୟ ପାଇଁ ସ୍ୱପ୍ନ ଆଜି ବି ଲୋକମାନଙ୍କୁ ପ୍ରେରଣା ଯୋଗାଉଛି। ଆସନ୍ତୁ, ଏହି ସଂଗ୍ରାମୀକୁ ସ୍ମରଣ କରି ତାଙ୍କ ଆଦର୍ଶକୁ ପାଳନ କରିବା। ଶହୀଦ ବିର୍ସା ମୁଣ୍ଡା 1875ରୁ 1900 ଜଣେ ପୂଜ୍ୟ ଆଦିବାସୀ ନେତା ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏ ବ୍ରିଟିଶ ଶାସନ ବିରୋଧରେ ମୁଣ୍ଡା ବିଦ୍ରୋହର ନେତୃତ୍ୱ ନେଉଥିଲେ। ଆଦିବାସୀ ଅଧିକାର ଏବଂ ସ୍ୱାୟତ୍ତ ଶାସନ ପାଇଁ ତାଙ୍କର ସଂଘର୍ଷ ତାଙ୍କୁ ଆଦିବାସୀ ସମ୍ପ୍ରଦାୟ ପାଇଁ ପ୍ରତିରୋଧ ଏବଂ ସଶକ୍ତିକରଣର ପ୍ରତୀକ କରିଥିଲା। ତାଙ୍କ ଐତିହ୍ୟର ସମ୍ମାନାର୍ଥେ ନଭେମ୍ବର 15 ତାରିଖକୁ ସମଗ୍ର ଭାରତରେ ଜନଜାତି ଗୌରବ ଦିବସ ଭାବରେ ପାଳନ କରାଯାଏ। ତାଙ୍କ ଜୟନ୍ତୀ ଅବସରରେ କୋଟି କୋଟି ପ୍ରଣାମ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।